ସୂଚନା ମିଡିଆ, ଖବରର ମାଧ୍ୟମ।
ଶିମିଳିପାଳ ବନାଞ୍ଚଳରେ ନିଆଁ ଲଗାଇବା ଅଭିଯୋଗରେ ଜଣେ ଗିରଫ। ଖରା ଦିନରେ ଜଙ୍ଗଲରେ ତ ଏମିତି ନିଆଁ ଲାଗିଥାଏ, ଆଉ ଥରେ ନିଆଁ ଲାଗିଲେ ହୁ ହୁ ହୋଇ ଶୁଖିଲା ପତ୍ର, କାଠ ଏବଂ କଞ୍ଚା ଗଛ ମଧ୍ୟ ଜଳି ପାଉଁଶ ହୋଇଯାଏ, ଯାହାଫଳରେ ପରିବେଶ ପ୍ରଦୂଷଣ ହେବା ସହିତ ଜଙ୍ଗଲରେ ରହୁଥିବା ଜୀବଜନ୍ତୁ ବିପଦରେ ରହିବା ସହିତ ମୃତ୍ୟୁବରଣ କରିଥାନ୍ତି। ତେବେ ସେହିଭଳି ଶିମିଳିପାଳ ବନାଞ୍ଚଳରେ ମଧ୍ୟ ନିଆଁ ଲଗାଇବା ଅଭିଯୋଗରେ ଯଶୀପୁର ବ୍ଲକ ଅନ୍ତର୍ଗତ ଧଳାବଣୀ ପଞ୍ଚାୟତର କାଳିକା ପ୍ରସାଦର ଡକ ସିର୍କା, ବୟସ 40 ବର୍ଷ, ପିତା ଲକ୍ଷ୍ମଣ ସିର୍କା ନାମକ ଜଣେ ବ୍ୟକ୍ତି ଶିମିଳିପାଳ ସଂରକ୍ଷିତ ବନାଞ୍ଚଳର କଙ୍କଡ଼ାକଚା ଜଙ୍ଗଲରେ ନିଆଁ ଲଗାଇବା ସମୟରେ ବନ ବିଭାଗ ଦ୍ୱାରା ଧରାପଡ଼ିଛି। ବନ୍ୟଜନ୍ତୁ ନିରୋଧ ଆଇନ 1972ର ଦଫା 27, 29, 30 ଓ 51ର ଅନୁଯାୟୀ ମାମଲା ରୁଜୁ ହୋଇଛି ଏବଂ ଜଙ୍ଗଲ ନିଆଁ ନିୟନ୍ତ୍ରଣ ଓ ନିଷେଧ ନିୟମ 1979ର ନିୟମ 3 ଓ ନିୟମ 1 ଧାରାରେ ଗୁଡ଼ୁଗୁଡ଼ିଆ ବନାଞ୍ଚଳର କେସ୍ ନମ୍ବର OR 01 GF 2022 ଓ 2023ରେ ମାମଲା ରୁଜୁ କରାଯାଇ ଆସାମୀକୁ ଯଶୀପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇ କରଞ୍ଜିଆ ଜେଲ୍କୁ ପଠାଯାଇଛି। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ମାନସ କୁମାର ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।